ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଗ୍ରୀନ୍ ଲେକ୍ ଓ ଓଡ଼ିଶା ସାଇକ୍ଲୋନ୍ ଲେକ୍ ନିକଟରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ଏହାପରେ ସଦର ଥାନାର ସବ୍ ଇନ୍ସପେକ୍ଟର ସୁଜାତା ପଲାଇଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଚାରିଜଣ ସନ୍ଦେହଭାଜନକୁ ଧରି ତଲାସି କରାଯାଇଥିଲା। ସେମାନଙ୍କଠାରୁ ମୋଟ 259 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 30,000 ଟଙ୍କା ନଗଦ, ଚାରୋଟି ସ୍ମାର୍ଟ ମୋବାଇଲ ଫୋନ୍ ଓ ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଅଳ୍ପ ସମୟରେ ଅଧିକ ଲାଭ ପାଇବା ଲକ୍ଷ୍ୟରେ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଯୋଜନା କରିଥିବା ପୋଲିସ ସୂଚନା ଦେଇଛି। ଏନେଇ ଖୋର୍ଦ୍ଧା ସହର ଥାନାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି।
ଗୋଟେ ଟିମ୍ ଗଠନ କରିଥିଲୁ ସଦର ଥାନା ଅଧୀନରେ, ସବ୍ ଇନ୍ସପେକ୍ଟର ସୁଜାତା ପଲ୍ଲାଇ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍। ଆଉ ସେ ଗ୍ରୀନ୍ ଲେକ୍ ପାଖରେ ଜିଙ୍କି ଜାହାରି ମୌଜା ଅଣ୍ଡରରେ ଚାରି ଜଣ ଲୋକ ଆସେମ୍ବଲ୍ ହେଇଛନ୍ତି, ବ୍ରାଉନ୍ ସୁଗରର ବେପାର ସେଇଠି ଚାଲୁଛି। ସେଇଠି ଆମର ଟିମ୍ ରେଡ୍ କରିଥିଲା ଆଉ ରେଡ୍ କଲା ପରେ ଆମର ଚାରି ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଆମର 259 gram of brown sugar seize ହେଇଛି, cash of ₹30,000 seize ହେଇଛି, ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ଦୁଇଟା ମୋଟରସାଇକେଲ ସିଜ୍ ହେଇଛି। ଇଏ ରେଡ୍ ହେଲା ପରେ ଆମର ସଦର ଥାନାରେ case number 200 under section 21C/29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି। ଏମାନଙ୍କର ଆମେ ଫର୍ଦର ତଦନ୍ତ କରିବୁ କି ଏମାନେ ବ୍ରାଉନ୍ ସୁଗର କୁଆଡ଼ୁ ଆଣୁଥିଲେ, ତାଙ୍କର ଆଉ କିଏ କିଏ ଲୋକକୁ ଏମାନେ ବିକାବୁକି କରୁଥିଲେ। ଆଉ ଫର୍ଦର ତାଙ୍କର ଫରୱାର୍ଡ଼ ଲିଙ୍କେଜେସ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଭେରିଫାଏ କରିବୁ ଆଉ ଆମେ ଏନସିଓର କରିବୁ କି ଯେମିତି ଏମାନଙ୍କୁ ଯଥେଷ୍ଟ ଦଣ୍ଡ ମିଳୁ। ଯିଏକି ଜଣେ ଲୋକ ଅଛି ଦଧିମାଛି ଗଡ଼ିଆ।
ଦଧିମାଛି ଗଡ଼ିଆର ତିନି ଜଣ।
ତିନି ଜଣ ଦଧିମାଛି ଗଡ଼ିଆର ଆଉ ହରିହର ରାଜପୁର ଡେଲାଙ୍ଗ ପୁରୀର ଜଣେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।